ଟିମ୍ ଇଣ୍ଡିଆ ପାଇଁ ନିଜର ଡେବ୍ୟୁ ମ୍ୟାଚ୍ରେ କାନ୍ଦିବାକୁ ଲାଗିଲେ ଏହି ଖେଳାଳି। ଜାତୀୟ ସଙ୍ଗୀତ ସମୟରେ ଭାବୁକ ହେଲେ ପୁରା ଟିମ୍। ଏସିଆନ୍ ଗେମ୍ସ 2023 ଆରମ୍ଭ ହୋଇଛି, ଯେଉଁଥିରେ ଭାରତୀୟ କ୍ରିକେଟ ଦଳ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏସିଆନ୍ ଗେମ୍ସ 2023 ପାଇଁ ଆଇପିଏଲ୍ 2023 ଏବଂ ଘରୋଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଅନେକ ଯୁବ ଖେଳାଳିଙ୍କୁ ବିସିସିଆଇ ସୁଯୋଗ ଦେଇଛି। ଅକ୍ଟୋବର 3ରେ ଭାରତ ଏବଂ ନେପାଳ ମଧ୍ୟରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ଜିତିଛି। ତେବେ ମ୍ୟାଚ୍ ପୂର୍ବରୁ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆର ଅନେକ ଖେଳାଳି ଜାତୀୟ ସଙ୍ଗୀତ ସମୟରେ ଭାବପ୍ରବଣ ହୋଇଥିବା ବେଳେ ଜଣେ ଖେଳାଳିଙ୍କ ଆଖିରେ ଲୁହ ଆସିଯାଇଥିଲା। ଏହି ଭାଇରାଲ ଭିଡିଓ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। କାନ୍ଦି ପକାଇଥିଲେ ଟିମ୍ ଇଣ୍ଡିଆର ଏହି ଯୁବ ଖେଳାଳିମାନେ। ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ଋତୁରାଜ ଗାଇକୱାଡ ତାମିଲନାଡୁର ଯୁବ ବାମହାତୀ ସ୍ପିନର ସାଇ କିଶୋରଙ୍କୁ ପ୍ଲେଇଂ ଏକାଦଶରେ ଅନ୍ତର୍ଭୁକ୍ତ କରିଥିଲେ। ଏସିଆନ୍ ଗେମ୍ସ 2023ରେ ଟିମ୍ ଇଣ୍ଡିଆ ପାଇଁ ଖେଳିବା ତାଙ୍କ ପାଇଁ ଏକ ସ୍ୱପ୍ନଠାରୁ କମ୍ ନୁହେଁ। ତେବେ ଟିମ୍ ଇଣ୍ଡିଆ ପାଇଁ ନିଜର ପ୍ରଥମ ମ୍ୟାଚ୍ ଖେଳୁଥିବା ସାଇ କିଶୋର ଜାତୀୟ ସଙ୍ଗୀତରେ ଭାବପ୍ରବଣ ହୋଇଯାଇଥିଲେ। ଭାଇରାଲ ଭିଡିଓରେ ଏହା ଦେଖିବାକୁ ମିଳେ ଯେ ସେ ବହୁତ ଭାବପ୍ରବଣ ହୋଇଯାଆନ୍ତି। ତାଙ୍କର ଭାବପ୍ରବଣତା ବାର୍ତ୍ତା ଦେଇଥାଏ ଯେ ସେ ଭାରତ ପାଇଁ ଖେଳିବା ପାଇଁ କଠିନ ପରିଶ୍ରମ କରିଛନ୍ତି। ତାଙ୍କ ସହିତ ଯୁବ ୱିକେଟ୍ କିପର ଜିତେଶ ଶର୍ମା ମଧ୍ୟ ଭାବପ୍ରବଣ ଦେଖାଯାଉଥିଲେ। ଦୁହେଁ ଏକାଠି ଭାରତ ପାଇଁ ଡେବ୍ୟୁ କରିଥିଲେ। କିପରି ରହିଛି ସାଇ କିଶୋରଙ୍କ ପ୍ରଦର୍ଶନ? ଏସିଆନ୍ ଗେମ୍ସ 2023ର ପ୍ରଥମ ମ୍ୟାଚ୍ରେ ଡେବ୍ୟୁ କରିଥିବା ସାଇ କିଶୋର ଚମତ୍କାର ବୋଲିଂ କରିଛନ୍ତି। ସେ ନେପାଳର ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧି ରଖିଥିଲେ। କିଶୋର ତାଙ୍କର 4 ଓଭର ସ୍ପେଲ୍ରେ 25 ରନ୍ ବ୍ୟୟରେ ଗୋଟିଏ ୱିକେଟ୍ ନେଇଥିଲେ।